ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ 4ଟା ବାଜିଗଲାଣି ଆଉ 4ଟା ବାଜିଲା ମାନେ କି ମନ ହୁଏ ଜଳଖିଆ ଟିକେ ଚଟପଟି ଖାଇବା ପାଇଁକି। ଆଉ ଚଟପଟି ଟିକେ ଖାଇଦେଲେ ନା ବହୁତ ମନଟା ଖୁସି ଲାଗେ। ମୋର ବି ସେମିତି ଚଟପଟି ଖାଇବା ପାଇଁ ଇଚ୍ଛା ଅଛି, ସେ ପୁଣି ଜଳଖିଆ ହେଇଥିବା ଦରକାର। ଆଉ ଜଳଖିଆରେ କ'ଣ କରିବି ଭାବିଲି, ସେଥିପାଇଁ ମୁଁ ଚୁଡ଼ା ନେଇଛି। ଦେଖନ୍ତୁ, ଚୁଡ଼ାରେ ଆଜି ମୁଁ ଚଟପଟି ଜଳଖିଆ କରିବି। ସେଥିରେ ପୁଣି ଟିକେ ଚାଟ୍ ମସଲା ପକାଇକି ବହୁତ ବଢ଼ିଆ ଲାଗେ ଚୁଡ଼ା ବରା ଖାଇବା ପାଇଁକି। ଆଉ ଚୁଡ଼ା ବରା ମୁଁ କେମିତି କରୁଛି ଆଉ କେତେ ଭଲ ଲାଗୁଛି, ଆସ ଦେଖିବା।
ଦେଖନ୍ତୁ, ଚୁଡ଼ାକୁ ମୁଁ ଆଗେ ପାଣିରେ ବତୁରେଇ ଦେଇଥିଲି ଆଉ ଏବେ ତାକୁ ଛାଣି ଦେଇଛି। ଏପଟେ ମୁଁ ନେଇଛି ସିଝା ଆଳୁ 3ଟା ନେଇଛି ଆଉ ବଡ଼ ବଡ଼ ପିଆଜ 2ଟା କାଟି ଦେଇଛି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଏସବୁକୁ ମୁଁ ନେଇକି ଚୁଡ଼ା ବରା କରିବି। ଆଉ ଚୁଡ଼ା ବରା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏବେ ଚୁଡ଼ା ଦେହରେ ଆଳୁ ଚକଟି ଦେବି। ଚୁଡ଼ା ଆଳୁ ଚକଟା ହେଇଯାଇଛି। ଏବେ ପିଆଜ ପକାଇବା ସେଥିରେ। ଭୃସଙ୍ଗ ପତ୍ର, ଧନିଆ ପତ୍ର, କଟା ଧନିଆ ପତ୍ର। ଏବେ ଲଙ୍କା ପକାଇଦେବା। ଏବେ ଅଳ୍ପ ଟିକେ ଲୁଣ ପକାଇବା। ବେସନ ରଖିଛି, ସେଥିରେ ବେସନ ପକାଇବି। ଦେଖ, ବେସନ ପକାଇଲି। ଚାଉଳ ଗୁଣ୍ଡ ଗୋଟେ ଚାମଚ ରଖିଛି, ବଡ଼ ଚାମଚରେ। ଚାଉଳ ଗୁଣ୍ଡ ପକାଇଲେ ଭଲ ମୁସମୁସ ଲାଗେ ଆଉ ଚୁଡ଼ା ବରାଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁକି। ସବୁ ଆମେ ପକାଇଦେଲେ ଏକା ସାଙ୍ଗରେ। ଏବେ ଟିକେ ସୋଡ଼ା ପକାଇଦେବା। ସୋଡ଼ା ପକାଇଲେ ଭଲ ନରମ ଆସେ ଆଉ ଭଲ ଫୁଲି ଉଠେ। ଏସବୁ ଆମେ ସବୁ ପକାଇଦେଲେ। ଏବେ ଭଲକି ଚକଡ଼ିଦେବା। ଦେଖନ୍ତୁ, ଚକଡ଼ୁଛି। ଆଉ ସେଥିରେ ଦେଖ, ଚାଟ୍ ମସଲା କହିଥିଲି, ଚାଟ୍ ମସଲା ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ ଚାଟ୍ ମସଲା ପକାଇଦେବା। ଏବେ ଭଲ ଭାବରେ ଗୋଳେଇଦେବା। ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଏସବୁ ପକାଇକି ଭଲ ଭାବରେ ଗୋଳେଇଦେବା। ଦେଖ, ଗୋଳା ସରିଯାଇଛି। ଏବେ ଆମେ ଛୋଟ ଛୋଟ କରିକି ବରା ତିଆରି କରିବା। ଏ ଟାଇପ୍ର ବରା କରିବା। ଦେଖନ୍ତୁ, ଛୋଟ ଛୋଟ ଭଲ ସାଇଜ୍ରେ ହେଇଛି। ଏମିତି ଆମେ ସବୁ ଯାକ ବରା କରିବା। ଦେଖନ୍ତୁ, ଆମେ ଏଇ ଟାଇପ୍ର ସବୁ କରିବା ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଉ ଯେଉଁ ପିଆଜ ଭୃସଙ୍ଗ ପତ୍ର ପଡ଼ୁଛି, ବଢ଼ିଆ ଦେଖାଯାଉଛି। ଏପଟେ ମୁଁ କଢ଼େଇ ବସେଇ ଦେଇଛି ଆଉ ସେଥିରେ ଗୋଟେ ପକେଇଛି, ଟୋଟାଲ୍ ଫିଟୁନି। ଏଇ ଟାଇପ୍ର ଆମେ ସବୁ ଛାଣିବା। ଦେଖନ୍ତୁ, ଗୋଟେ ସାଇଡ଼୍ଟି ହେଇଗଲାଣି, ମୁଁ ତାକୁ ନଉଟଉଛି। କଢ଼େଇରେ ବି ଲାଗୁନି, ଭଲ ସାଇଜ୍ରେ ଉଠୁଛି। ଦେଖନ୍ତୁ, ତା ଉପରଟା କେତେ ସାଇଜ୍ ହେଇଛି ଆଉ ଟୋଟାଲ୍ ଫିଟିବାର ନାହିଁ, ଆହୁରି ଅଛି। ଏପଟେ ମୁଁ ଆଉ ଟିକେ ଆଣ ପତଳା କରିଦେଇଛି, କାରଣ ପତଳା ଯେତେ କରିବ ସେତେ ଭଲ ସାଇଜ୍ରେ ଫୁଲି ଉଠିବ। ଦେଖନ୍ତୁ, ଇଏ ଏବେ ହେଇଗଲାଣି ଆଉ ଆକୁ ଆମେ କାଢ଼ିଦେବା। ବହୁତ ସୁନ୍ଦର ଦେଖାଯାଉଛି ଚୁଡ଼ା ବରା। ଆଉ ଗୋଟିଏ ଭାରି ମୁଁ ପକେଇଛି, ଦେଖନ୍ତୁ।
ଆଉ ଦେଖନ୍ତୁ କେତେ ନରମ ହେଇଛି। ଦେଖନ୍ତୁ, ତା ଭିତରଟା ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ଭିତର ବି ସିଝିଛି। ଭାଙ୍ଗିଲେ ତ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଖାଇବା ପାଇଁ ବି ସେତେ ଟେଷ୍ଟ ଲାଗିବ। ଏଇଭଳି ଆମେ ସବୁଯାକ କରିବା। ବରା ଆମର ହେଇସାରିଛି। ତା ଉପରେ ଯେଉଁ ଭୃସଙ୍ଗ ପତ୍ରଟା ଦେଖ, ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ଟେଷ୍ଟି ହେଇଛି। ଦେଖନ୍ତୁ, ବରା ଏବେ ରେଡ଼ି ହେଇସାରିଛି। ଆଉ ଛୁଆମାନଙ୍କୁ ଖାଇବାକୁ ଦେବା ଆଉ ତାଙ୍କୁ ପଚାରିବା କେମିତି ଲାଗୁଛି। ଆସ, ଛୁଆମାନଙ୍କୁ ଖାଇବାକୁ ଦେବା।
ଦେଖନ୍ତୁ, ରେଡ଼ି ହେଇଯାଇଛି ଚୁଡ଼ା ବରା ଆଉ ତା ସହିତ ଅଛି ବୁଟ ଆଳୁ ତରକାରୀ ଆଉ ସକ୍ସ। ବହୁତ ଟେଷ୍ଟି ହେବ। ଏବେ ଛୁଆ ଖେଳୁଛନ୍ତି, ତାଙ୍କୁ ଡାକିବା ଖାଇବେ ଆଉ ପଚାରିବା କେମିତି ଲାଗୁଛି। ଛୁଆ ଆସ, ଜଳଖିଆ ରେଡ଼ି। ସୋନା ପକା। ଖାଅ ଆଉ କୁହ କେମିତି ହେଇଛି।
ସିମନ।
ସମସ୍ତେ ଖାଉଛନ୍ତି, ଦେଖନ୍ତୁ କେମିତି ଲାଗୁଛି। ଟେଷ୍ଟି ହେଇଛି। କୋଉଥିରେ ଟେଷ୍ଟି ଲାଗୁଛି, ବୁଟ ଆଳୁ ତରକାରୀରେ ନା ସକ୍ସରେ?
ସବୁରେ ତ ବହୁତ ଟେଷ୍ଟି ହେଇଛି।
ସବୁଥିରେ ଭଲ ଲାଗୁଛି। ଠିକ୍ ଅଛି। ସୋନା କେମିତି ଦେଖାଉଛି ଦେଖ। ସୋନା, ତୋତେ କେମିତି ଲାଗୁଛି? ଟେଷ୍ଟି ଲାଗୁଛି। ବୋଉ ପାଇଁ ସୋନା କହିଦେଉଛି ଟେଷ୍ଟି ଲାଗୁଛି ବୋଲିକି। ଦେଖନ୍ତୁ, ସମସ୍ତେ ଖାଇ ପିଇକି ଉଠିଗଲେଣି ଆଉ ମୋ ପାଇଁ ଦୁଇଟା ଛାଡ଼ି ଦେଇଛନ୍ତି, ବୁଟ ତରକାରୀ ବି ଟିକେ ଛାଡ଼ି ଦେଇଛନ୍ତି। ଏବେ ମୁଁ ଖାଇବି, ଦେଖିବା କେମିତି ଲାଗୁଛି। ମୋର ତ ଜଳଖିଆ ବେଶୀ ପସନ୍ଦ। ନରମ ହେଇଛି ଦେଖନ୍ତୁ। ନରମ ହେଇଛି ଆଉ ବହୁତ ଟେଷ୍ଟି ହେଇଛି। ବଢ଼ିଆ ହେଇଛି। ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଏମିତି ଘରେ କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସନା, ବାଏ।